ଜାତିଆଣ ଆକ୍ଷେପ ହିଣ୍ଡାଲକୋ ଠିକାଦାର ଫେରାର, ନ୍ୟାୟ ଅପେକ୍ଷାରେ ପୀଡ଼ିତ ପରିବାର। ଗତକାଲି ହିଣ୍ଡାଲକୋ ଠିକାଦାର ନାମରେ ଜାତିଆଣ ଆକ୍ଷେପ କେସ୍ ନୂଆ ମୋଡ଼ ନେଇଥିବା ଦେଖିବାକୁ ମିଳିଛି। ସୂଚନା ଆଧାରରେ ଗତକାଲି ଠିକା ଶ୍ରମିକ ପବିତ୍ର ଖଡ଼ିଆ ଶ୍ରମିକ ପାଉଣା ମାଗିବା ପାଇଁ ହିଣ୍ଡାଲକୋ ଠିକାଦାର ଅଶୋକ ନାୟକ ପାଖକୁ ଯାଇଥିଲେ। ବାବୁ ଜଣକ ଟଙ୍କା ଦେବା ବଦଳରେ ପବିତ୍ର ଖଡ଼ିଆକୁ ଉତ୍ତମ ମାଧ୍ୟମ ଦେଇ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିଥିଲେ। ଶ୍ରମିକ ପବିତ୍ର ଏହାକୁ ସହ୍ୟ କରିନପାରି ହୀରାକୁଦ ଥାନାରେ ଆଶ୍ରୟ ନେଇଥିଲେ। ହୀରାକୁଦ ପୋଲିସ ତାକୁ ସୁରକ୍ଷା ଦେବା ସହ ନ୍ୟାୟ ପ୍ରଦାନ କରିବ କହିବା ଫଳରେ ଅସ୍ତସ୍ତ ହୋଇ ଶ୍ରମିକ ଜଣକୁ ଘରକୁ ଫେରିଥିଲେ। କିନ୍ତୁ ଆଜିର ଦିନରେ ଠିକାଦାର ଅଶୋକ ନାୟକ ହୀରାକୁଦର ଜଣେ ପୂର୍ବତନ ଅବସରପ୍ରାପ୍ତ ଡିଏସ୍ପିଙ୍କ ଛତ୍ରଛାୟାରେ ରହି ଗୋଟି ଚଳାଇ ସିଦ୍ଧି ହାସଲ କରିବାରେ ଲାଗିଛନ୍ତି। ଆଜିର ଦିନରେ ହୀରାକୁଦ ଥାନାକୁ ପଚାରିଲା ଫଳରେ ସେ ଆମକୁ କହିଲେ, ଠିକାଦାର ଅଶୋକ ନାୟକଙ୍କୁ ଡକାଇଛୁ, କିନ୍ତୁ ସେ ସହର ବାହାରେ ଅଛନ୍ତି। ଏପଟେ ଆମର କେସ୍ ହୋଇ ସାରିଛି। ହୀରାକୁଦରେ ଚର୍ଚ୍ଚା ଚାଲିଛି, ଠିକାଦାର ଜଣକ ଲୁଚି ରହି କେସ୍ ରଫାଦଫା କରିବା ପାଇଁ ବିଭିନ୍ନ ମହଲରୁ ଚାପ ଚଳାଉଛନ୍ତି। ଦେଖିବାର ଅଛି ମାଡ଼ ଖାଇଥିବା ଠିକା ଶ୍ରମିକକୁ ହିଣ୍ଡାଲକୋ ତରଫରୁ ଏବଂ ହୀରାକୁଦ ଥାନାରୁ କଣ ନ୍ୟାୟ ପ୍ରଦାନ କରାଯାଉଛି। Bureau report, Mahanadi TV.